ମାନବୀୟ ବିପତ୍ତି ଓ ପରିଚାଳନା, ଏହି ପାଠର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ଦୀର୍ଘକାଳୀନ ମାନବୀୟ ବିପତ୍ତି ଗୁଡ଼ିକୁ କ'ଣ? ଯେଉଁ ମାନବୀୟ ବିପତ୍ତି ଗୁଡ଼ିକର ପ୍ରଭାବ ଦୀର୍ଘସ୍ଥାୟୀ ହୋଇଥାଏ, ସେଗୁଡ଼ିକୁ ଦୀର୍ଘକାଳୀନ ମାନବୀୟ ବିପତ୍ତି କୁହାଯାଏ। ତେଲବାହୀ ଜାହାଜରୁ ପ୍ରାକୃତିକ ତେଲ ନିର୍ଗମ ତଥା ଅବିରତ ପ୍ରଦୂଷଣ ଆଦି ଦୀର୍ଘକାଳୀନ ମାନବୀୟ ବିପତ୍ତିର ଉଦାହରଣ। ଭାରତରେ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର କାରଣ କ'ଣ? ଭାରତରେ ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ସଂଖ୍ୟା ବୃଦ୍ଧି ତଥା ବେପରୁଆ ଗାଡ଼ିଚଳନା ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାର କାରଣ ଅଟେ। ରାସ୍ତା ଦୁର୍ଘଟଣା ଏଡ଼ାଇବା ପାଇଁ କି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର? ରାସ୍ତା ଦୁର୍ଘଟଣା ଏଡ଼ାଇବା ପାଇଁ ରାସ୍ତାଗୁଡ଼ିକରେ ନିୟମିତ ଅବଧି ରକ୍ଷଣାବେକ୍ଷଣ କରିବା, ଯାତାୟାତ ବିଧି ସମ୍ପର୍କରେ ମୌଳିକ ଜ୍ଞାନ ତଥା ସଚେତନ ସୃଷ୍ଟି କରିବା, ଦୁଇ ଚକିଆ ଯାନ ବ୍ୟବହାର କରୁଥିବା ସମୟରେ ହେଲମେଟ୍ ଏବଂ ଚାରିଚକିଆ ଯାନ ଯାତ୍ରା ବେଳେ ସିଟ୍ ବେଲ୍ଟ ବ୍ୟବହାର, ରାସ୍ତାରେ ଯିବାବେଳେ ସାବଧାନତା ରକ୍ଷା, ଯାତାୟାତ ବ୍ୟବହାର ନିୟମ ମାନି ଚଲିବା ଏବଂ ଅତିରିକ୍ତ ବୋଝେଇ ହୋଇଥିବା ଯାନବାହନକୁ ରାସ୍ତା ଯିବାକୁ ଅନୁମତି ଦିଆ ନଯିବା ଦରକାର। ରେଳ ଦୁର୍ଘଟଣାରୁ ରକ୍ଷା ପାଇବା ଯାତ୍ରୀମାନେ କ'ଣ କରିବା ଉଚିତ? ରେଳ ଦୁର୍ଘଟଣା ରକ୍ଷା ପାଇବା ପାଇଁ ଯାତ୍ରୀମାନେ ବଗିର ପ୍ରବେଶ ପଥ ଠିଆ ନହେବା, ବାହାରକୁ ହାତ ବା ମୁଣ୍ଡ ନ କାଢ଼ିବା, ଚଳନ୍ତା ଗାଡ଼ିରେ ନ ଚଢ଼ିବା ଏବଂ ନ ଓହ୍ଲାଇବା ଉଚିତ। ଡଙ୍ଗା ବୁଡ଼ିର ପ୍ରମୁଖ କାରଣ କ'ଣ? ସାଧାରଣ କ୍ଷମତା ଠାରୁ ଡଙ୍ଗା ଅଧିକ ଓଜନିଆ ହୋଇଯିବା, ଡଙ୍ଗା ଭିତରକୁ ପାଣି ପଶିଯିବା ତଥା ଝଡ଼ ବର୍ଷା ଆଦି ପ୍ରତିକୂଳ ପାଗ ଡଙ୍ଗା ବୁଡ଼ିର ପ୍ରମୁଖ କାରଣ। ଖଣି ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ କାହିଁକି? ନିରାପତ୍ତା ଅଭାବ ତଥା ଅସାବଧାନତାରୁ ଖଣିଗୁଡ଼ିକରେ ଅନେକ ଦୁର୍ଘଟଣା ଘଟିଥାଏ ଏବଂ ହଜାର ହଜାର ଲୋକ ମୃତାହତ ହେବା ସହ ବିଭିନ୍ନ ରୋଗର ଶିକାର ହେଉଥିବାରୁ ଖଣି ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ। ଘରେ ନିଆଁ ଲାଗିଲେ କି ପଦକ୍ଷେପ ନେବା? ଘରେ ନିଆଁ ଲାଗିଲେ ପ୍ରଥମେ ପଦାକୁ ବାହାରି ଯିବାକୁ ଅଗ୍ରାଧିକାର ହେବା। ତାପରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ବା ଜରୁରୀକାଳୀନ ନମ୍ବର 112କୁ ଫୋନ୍ କରିବା। ରାସାୟନିକ ବିପତ୍ତି ଯୋଗୁଁ ଖଣି ଶ୍ରମିକମାନେ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି? ରାସାୟନିକ ବିପତ୍ତି ଯୋଗୁଁ ଖଣି ଶ୍ରମିକମାନଙ୍କର ଚର୍ମ ଓ ଆଖି ପ୍ରଭାବିତ ହେବା ସହ ମୁଣ୍ଡବିନ୍ଧା, କ୍ଳାନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥାଏ। ସୁନା ଖଣିରେ ବ୍ୟବହୃତ ସାୟାନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ଓ ମସ୍ତିଷ୍କ ଜନିତ ରୋଗ ହୋଇଥାଏ। ଖଣି ଦୁର୍ଘଟଣା ଏଡ଼ାଇବା ପାଇଁ ଖଣି ଶ୍ରମିକଙ୍କର କି ପ୍ରକାର ଭୂମିକା ରହିଅଛି? ପ୍ରତ୍ୟେକ ଶ୍ରମିକ ଖଣି ଅଞ୍ଚଳରେ ପ୍ରବେଶ ସହ ସୁପରିଚିତ ହେବା ଆବଶ୍ୟକ ଏବଂ ବିପତ୍ତି ସମ୍ଭାବନା ଥିବା ଅଞ୍ଚଳକୁ ଚିହ୍ନଟ କରିବା ଦରକାର। ଶ୍ରମିକମାନେ କାର୍ଯ୍ୟସ୍ଥଳରେ ପୋଷାକ, ମାସ୍କ ତଥା ହେଲମେଟ୍ ଆଦି ପିନ୍ଧିବା ନିତାନ୍ତ ଜରୁରୀ। ଖଣି ନିରାପତ୍ତା ମୌଳିକ ଉଦ୍ଦେଶ୍ୟ କ'ଣ? ଖଣି ଶ୍ରମିକ ସ୍ୱାସ୍ଥ୍ୟଙ୍କ ସମସ୍ୟା ତଥା ବିପଦ ଶୃଙ୍ଖଳତା ହ୍ରାସ କରିବା ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ ଅଟେ। 2 ନମ୍ବର, ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? ତାର ଉତ୍ତର ହେଉଛି ପ୍ରଥମ, 1200 ବିଦ୍ୟୁତ ତାମିଲନାଡ଼ୁ ନୌଯାତ୍ରା ବା ନୌକା ଯାତ୍ରା। ଏ ଥିଲା ବିପତ୍ତି ପାଠର ପ୍ରଶ୍ନ ଉତ୍ତର।